ଓମ୍ ଶାନ୍ତି। ମୁଁ ଏଇଠି ଆସିଛି ଆଜି ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ବାବାର ପରିଚୟ ଦେବା ପାଇଁ ଆଉ ମୋ ନିଜର ଏକ୍ସପିରିଏନ୍ସ ଥ୍ରୁରୁ ମୁଁ ସେଇଟା କହିବାକୁ ଚାହୁଁଛି। ଆଉ ମୋ ନାଁ ହେଲା ଓମ୍ ଦେବଶ୍ରୀ। ଯେମିତି ମୋ ନାଁରେ ଅଛି ଓମ୍ ଦେବଶ୍ରୀ, ମୋ ଜନ୍ମରୁ ଏକ୍ସପିରିଏନ୍ସ କହିବି। ମୋର ଲୌକିକ ବାପା ମା ସମସ୍ତେ ଜ୍ଞାନରେ ଚାଲୁଛନ୍ତି। ଇଭେନ୍ ତିନିଟା ଜେନେରେସନ୍ ଆଗରୁ ବି ସମସ୍ତେ ଜ୍ଞାନରେ ଅଛନ୍ତି। ତ ମୋର ଫିଲିଂ କି ମୁଁ ଡେଫିନେଟଲି ବାବା ସାଙ୍ଗରେ ଥିଲି, ବାବା ସାଙ୍ଗରେ ଆଉଥରେ ଏଇ ଜନ୍ମରେ ଆଉଥରେ ବାବା ମୋତେ ଏଇଭଳିଆ ପରିବାରରେ, ଲୌକିକ ପରିବାରରେ ଜନ୍ମ ଦେଇଛନ୍ତି, ସୋ that ମୁଁ ସମସ୍ତଙ୍କୁ ବାବାର ମେସେଜ ପହଞ୍ଚେଇ ପାରିବି। ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଡେ ଟୁ ଡେ ଲାଇଫରେ ଆମେ କେମିତି ବାବାକୁ ୟୁଜ୍ କରିପାରିବା, କେମିତି ସାଥିରେ ରଖିପାରିବା, ସୋ that ଆମେ ରିଲାକ୍ସ ହେଇକି, ଟେନସନ୍ ଫ୍ରି ହେଇକି ରହିପାରିବା। ସେଇଟା ମେନ୍ କାମ ସମସ୍ତଙ୍କର। ଆଜିକାଲି ଦୁନିଆରେ ସମସ୍ତଙ୍କୁ ରିଲାକ୍ସ ରହିବା ଦରକାର, ଟେନସନ୍ ଫ୍ରି ରହିବା ଦରକାର। ସମସ୍ତଙ୍କର ବହୁତ ଚିନ୍ତା ରହୁଛି ଜୀବନରେ। ବାବା କହୁଛନ୍ତି, ମୋତେ ସାଥିରେ ରଖ, ସୋ that ମୁଁ ତମର ସବୁ କାମ କରିବି ଆଉ ତମେ ସମସ୍ତେ ଫ୍ରି ହେଇଯିବ। ସେଥିପାଇଁ ଦିନେ ସକାଳୁ ଶୋଇକି ଉଠିଲା ବେଳକୁ ଷ୍ଟାର୍ଟିଂ କରିକି ରାତିରେ ଶୋଇବା ପର୍ଯ୍ୟନ୍ତ ଦିନ ସାରା ସବୁବେଳେ ବାବାକୁ ଆମକୁ ସାଥିରେ ରଖିବାର ଅଛି। କେମିତି ଆମେ ରଖିବା? ଉଠିଲେ ଗୁଡ୍ ମର୍ଣ୍ଣିଂ କହିବା, ଚାଲିଲେ ଆମେ ଫରିସ୍ତା ଭଳିଆ ଚାଲିବା, ଆଉ ସବୁବେଳେ ଫିଲ୍ କରିବା ଆମେ ଧରତୀରୁ, ଆମେ ଫରିସ୍ତା, ଆମେ ଧରତୀରୁ 4 ଇଞ୍ଚ ଛାଡ଼ିକି ଅଛେ ଆଉ ଆମେ ଫରିସ୍ତା ଭଳିଆ ଚାଲୁଛେ। ଆମର ଓଜନ ବି ଆମେ ଯେମିତି ନିଜକୁ ଫିଲ୍ କରିପାରିବାନି। ସେଥିପାଇଁ ଦିନ ସାରା ଆମେ ଫରିସ୍ତା ସ୍ୱରୂପରେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଗଲେ ଫିଲ୍ କରିବା କି ଆମେ ଫରିସ୍ତା ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯାଉଛେ, ଆମେ ଫରିସ୍ତା ଖାନା ଖାଉଛେ, ମୁଁ ଫରିସ୍ତା ବ୍ରସ୍ କରୁଛି ଆଉ ସବୁବେଳେ ବାବା ସହିତ କମ୍ବାଇଣ୍ଡ ରହୁଛି। ତ ଏଇ ଫିଲିଂରେ ରହିଲେ ଆମେ ସବୁବେଳେ କ'ଣ ଫିଲ୍ କରିବା? ହାଲକା। ଆଉ ଆମେ ଦିନ ସାରା ଯାହା ବି କାମ କରିବା, ଇଭେନ୍ ରୋଷେଇ କରିବା, ଘର କାମ କରିବା, ଅଫିସ୍ ଯିବା, ଅଫିସ୍ କାମ କରିବା, ଯାହା ବି କରିବା, ଏଇ ଫିଲିଂରେ କି ବାବା ସାଥିରେ ମୋର ବସିଛି। ଯେମିତି ମୁଁ ଏବେ ବି ଏଇଠି ବସିଛି, ମୋ ସାଙ୍ଗରେ ସେ ବାବା ଏଇଠି ବସିଛନ୍ତି, ବାପ ଦାଦା କମ୍ବାଇଣ୍ଡ ମୋ ସାଙ୍ଗରେ ମୋ ଚେୟାର ପାଖରେ ବସିଛନ୍ତି। ତ ସେଇଭଳିଆ ଫିଲ୍ କରିବା କି ଯେତେବେଳେ ଯେଉଁ ବି କାମ କରୁଛେ, ଆମ ସାଥିରେ ବାବା ଅଛି। ଇଭେନ୍ ମୁଁ ଚାଲିକି ଯାଉଛି ବି, ହାତ ମୋର ଧରିକି ବାବା ଚାଲୁଛି ମୋ ସାଙ୍ଗରେ। ଏଇଭଳିଆ ଫିଲିଂରେ ସବୁବେଳେ ରହିଲେ ଆମେ ଟେନସନ୍ ଫ୍ରି ରହିବା, ହାଲକା ରହିବା ଆଉ ଆମର ସବୁ ଚିନ୍ତା ବାବା କରିବେ। ତ ମୁଁ ଡେ ଟୁ ଡେ ଏକ୍ସପିରିଏନ୍ସ କହିବି। ମୁଁ ହେଲା ଲାଷ୍ଟ ଜନ୍ମରୁ ତ ବାବା କୋଳରେ ହିଁ ଜନ୍ମ ହେଇଛି, କିନ୍ତୁ ବାବାକୁ ମୁଁ ୟୁଜ୍ କରିବା ଷ୍ଟାର୍ଟ କଲି ଲାଷ୍ଟ 10 ବର୍ଷ ହେବ। ଯେତେବେଳେ ମୁଁ ଜାଣିଲି, ସବୁବେଳେ ଭାବୁଥିଲି ଯେମିତି ମୁଁ କରୁଛି ସବୁ କାମ, କିନ୍ତୁ ବାବା ସାଥିରେ ଅଛି। ଏବେ 10 ବର୍ଷ ହେଲା କ'ଣ ମୁଁ କରୁଛି? ବାବା କରାଉଛନ୍ତି ଆଉ ମୁଁ ଖାଲି ବାବା ସାଥିରେ ଏନ୍ଜୟ କରୁଛି, ବାବା ସାଥିରେ ଖାଉଛି, ପିଉଛି, ବୁଲୁଛି ଆଉ ମୋର ଲୌକିକ କାମ ସବୁ ବାବା କରିଦେଉଛନ୍ତି। ମୁଁ ଆଉ ଗୋଟେ ଏକ୍ସପିରିଏନ୍ସ କହିବି। ଯେତେବେଳେ ମାନେ ବାବା ଯେମିତି କହୁଛନ୍ତି ଆମେ ସବୁବେଳେ ସମାନରେ ରହିବା, ତ କେଉଁ କେଉଁ ସମାନ ଆମେ ୟୁଜ୍ କରିପାରିବା? ଯଦି ଆମେ, ମୁଁ ଲୌକିକରେ ଏକ୍ସପିରିଏନ୍ସ କହୁଛି, ଯେତେବେଳେ ମୁଁ ଇଭେନ୍ ପ୍ରକୃତିପତି ଯଦି ମୁଁ ଫିଲ୍ କରୁଛି, ବାବା କହୁଛି ତୁମ ମାଷ୍ଟର ପ୍ରକୃତିପତି ହୋ। ତ ମୁଁ ଯଦି ମାଷ୍ଟର ପ୍ରକୃତିପତି ଏଇଭଳିଆ ଫିଲ୍ କରେ କି ଯେତେବେଳେ ସମସ୍ତଙ୍କୁ ସିଚୁଏସନ୍ କି ୱେଦର ସପୋର୍ଟ କରିନଥାଏ, ମୋତେ ସେଇ ଟାଇମ୍ରେ ସବୁବେଳେ ପ୍ରକୃତି ସପୋର୍ଟ କରେ। ସେଇ କିଛି ସମୟ ପର୍ଯ୍ୟନ୍ତ ହଉ, ଯେଉଁ ଟାଇମ୍ରେ ମୋ ପ୍ରୋବ୍ଲେମଟା ସଲ୍ଭ ହେବା ପର୍ଯ୍ୟନ୍ତ ସେଇ ଟାଇମ୍ଟା ବାବା ସାଥିରେ ଥାଏ ଆଉ ପ୍ରକୃତି ବହୁତ ସପୋର୍ଟ କରେ। ଇଭେନ୍ ଖରା, ବର୍ଷା, ଥଣ୍ଡା ସବୁ ସିଚୁଏସନ୍ରେ ସପୋର୍ଟ କରେ। ଇଭେନ୍ ମୁଁ ମାନେ ଗାଡ଼ିରୁ ଓହ୍ଲେଇକି ଯଦି ଯାଉଛି, ମୋ ପାଖରେ ଛତା ବି ନାହିଁ, ଯଦି ବର୍ଷା ସେଇ ସମୟ କିଛି ସମୟ ପର୍ଯ୍ୟନ୍ତ ବି ବର୍ଷା ବନ୍ଦ ହେଇଯିବ। ତାପରେ ଘରେ ପହଞ୍ଚିଲା ପରେ ମୋ ଦେହରେ ଗୋଟେ ଟୋପାଟେ ପାଣି ପଡ଼ିନଥିବ, ଇଭେନ୍ ସେଇ ଏରିଆଟାରେ ହିଁ ବର୍ଷା ହେଇନଥିବ। ଏମିତି ସିଚୁଏସନ୍ ବି ମୁଁ ଫେସ୍ କରିଛି। ଆଉ ବାବା ଏମିତି ଛୋଟ ଛୋଟ ଜିନିଷରେ ବି ସଲ୍ଭ କରନ୍ତି ପ୍ରୋବ୍ଲେମ୍ କି ମାନେ ଫ୍ଲାଇଟ୍ ଯଦି ମୁଁ ଏୟାରପୋର୍ଟ ଯାଉଛି, ଫ୍ଲାଇଟ୍ ମୋର ଯଦି ଅଲରେଡ଼ି ଡିଲେ ହେଇଯାଇଛି, ମୁଁ ପହଞ୍ଚିନି ଯଦି କେଉଁ ସିଚୁଏସନ୍ରୁ, ଇଭେନ୍ ଫ୍ଲାଇଟ୍ ମୋ ପାଇଁ ବି ଡିଲେ ହେଇଛି, ଓନ୍ଲି ଗୋଟେ ପର୍ସନ୍ ପାଇଁ କି ଏମିତି ନାହିଁ କି ମୁଁ ମୋତେ ରିସିଭ୍ କରିବାକୁ ଡିଲେ ହେଇଛି, କେଉଁ ଅଦର ରିଜନ୍ରୁ ଡିଲେ ହେଇଛି, କିନ୍ତୁ ମୁଁ ପହଞ୍ଚିବା ପର୍ଯ୍ୟନ୍ତ। ତ ଏମିତି ବହୁତ ଛୋଟ ଛୋଟ ଜିନିଷରେ ବି ବାବା ବହୁତ ହେଲ୍ପ କରନ୍ତି। ଆଉ ମୁଁ ଏବେ ସଫ୍ଟୱେର୍, ଲୌକିକରେ ସଫ୍ଟୱେର୍ରେ କାମ କରୁଛି। ଇଭେନ୍ ମୋର ଯେତେ ବି ଅଫିସରେ ପ୍ରୋବ୍ଲେମ୍ ଅଛି, ମୁଁ ମୋର୍ ଦେନ୍ 15 ଇୟର୍ସର କାମ କଲିଣି, କିନ୍ତୁ ଲାଷ୍ଟ 10 ଇୟର୍ସ ହେଲା ମୋତେ ଏମିତି ଲାଗୁଛି ଯେମିତି ମୁଁ ହିଁ ଉଡ଼ୁଛି ଆଉ ମୋର ସବୁ କାମ ବାବା କରୁଛନ୍ତି। ଇଭେନ୍ କୋଡ଼ିଂର ମୋର ଯେଉଁ ବି କେଉଁ ଜାଗାରେ କିଛି ବି ପ୍ରୋବ୍ଲେମ୍ ଆସେ କି କିଛି ବି ଏସ୍କାଲେସନ୍ ହୁଏ ଅଫିସରେ, ଆଉ ମୋ ପାଖକୁ ଯେତେବେଳେ ଆସେ, ବାଇ the time ମୋ ପାଖକୁ ଆସେ, ସେଇଟା ସଲ୍ଭ ହେଇଯାଇଥାଏ। ଆଉ ମୋର ଖାଲି କାମ ହେଲା ବାବାକୁ ଜଣେଇ ଦିଏ ଆଉ ବାବା ସହିତ କମ୍ବାଇଣ୍ଡ। ଇଭେନ୍ ଏମିତି ସିଚୁଏସନ୍ ବି ହେଇଛି ଯେଉଁ ମାନେ କମ୍ପ୍ଲିକେଟେଡ୍ କୋଡ଼୍ରେ ବି ବାବା ମୋତେ ଦେଖେଇଛନ୍ତି, ଏଇ ପେଜ୍ରେ ଯାଇକି ଏଇ ଜାଗାରେ ଏଇ ଲାଇନ୍ ନମ୍ବର କୋଡ଼୍ରେ ବି you do the change, ଠିକ୍ ହେଇଯିବ। ଓନ୍ଲି ଥିଙ୍ଗ is ସବୁବେଳେ ବାବା ସାଙ୍ଗରେ ରହିବାର ଅଛି ଆଉ ସେଇ ବାବା ସବୁ କାମ କରିକି ଦେଇଦେବେ, ତମର କିଛି କରିବାକୁ ପଡ଼ିବନି। ତ ଏଇଟା ଡେ ଟୁ ଡେ ଲାଇଫ୍ରେ ବି ଆମେ ୟୁଜ୍ କରୁଛେ। ଇଭେନ୍ ଅଫିସ୍ କାମ ବି ବାବା କରିଦେଉଛନ୍ତି, କିଛି କଷ୍ଟ କରିବାକୁ ପଡ଼ୁନି। ଆଉ ସବୁବେଳେ ଆମେ ରହୁଛୁ, ମୁଁ ରହୁଛି ଟେନସନ୍ ଫ୍ରି। ଆଉ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଆମେ ଏମିତି ୟୁଜ୍ କରିପାରିବା ଭଗବାନଙ୍କୁ। ଆଉ ଭଗବାନଙ୍କୁ କିଛି ଗୋଟେ ଏମିତି ନିଜକୁ ଦୂରରେ ରଖିଲେ ଆମେ ତାଙ୍କୁ ପାଇପାରିବାନି। ସେଥିପାଇଁ ଯେତେବେଳେ ଆମେ ଯେତେ ପାଖରେ, ଯେତେ ଡେଲି ଡେ ଟୁ ଡେ ଆମେ ୟୁଜ୍ କରିବା, ପାଖରେ ରଖିବା, ତାହେଲେ ଆମେ ତାଙ୍କର ପ୍ୟାରଟା ଫିଲ୍ କରିପାରିବା। ଯେତେ ପାଖରେ ରଖିବା ଆଉ ଯେତେ ସାଥିରେ ରହିବା ସବୁବେଳେ, ଆମେ ତାଙ୍କର ପାୱାରଟାକୁ ଫିଲ୍ କରିପାରିବା। କାରଣ ହଜାର ଭୁଜାଧାରୀ ବାପ ସ୍ୱୟଂ ଭଗବାନ ଯେତେବେଳେ ସାଥିରେ ଅଛି, ଆଉ କାହାକୁ ଡରିବାର ନାହିଁ, ଆଉ ମନ ଭିତରେ ଡର ରହିବାର ନାହିଁ। ଆଉ ନିଶ୍ଚୟ ବିଜୟ ଆମର ଅଛି। ବାବା ଲେଖିକି ଦେଇ ଦେଉଛନ୍ତି କି ତମେ ବିଜୟ ରତ୍ନ, ସବୁବେଳେ ସଦା ସର୍ବଦା ବିଜୟୀ। ତ ତମେ ଯୁଆଡ଼େ ଯାବେ ବିଜୟ, ବିଜୟ ତମ ସାଙ୍ଗରେ ଯାଉଛି। ସ୍ୱୟଂ ଭଗବାନ ସାଙ୍ଗରେ ଯଦି ଯାଉଛି, ଆଉ ବିଜୟ ତ ନିଶ୍ଚୟ ହେବ। ସେଥିପାଇଁ ସଦା ସର୍ବଦା ବାବାକୁ ସବୁ ରିଲେସନରେ ରଖିବାର ଅଛି। ମୋର ବାପା, ମୋର ସାଙ୍ଗ, ମୋର ବେଷ୍ଟ ଫ୍ରେଣ୍ଡ, ମୋର ପାର୍ଟନର ଇନ୍ କ୍ରାଇମ୍, ସବୁଥିରେ ବାବା। ମୋର ଭାଇ, ମୋର ଛୁଆ, ମୋର ବେବି, ସବୁ ମାନେ ମୋତେ ଯେଉଁ ଟାଇମ୍ରେ ଯେଉଁ ଫିଲିଂରେ ରହିବାର ଅଛି, ସେଇ ଟାଇମ୍ରେ ବାବାକୁ ରଖିବ ସାଥିରେ ସବୁ। ସେଇ ସମୟରେ ଆଉ କିଏ ବି ସାଙ୍ଗରେ ଦରକାର ହିଁ ନାହିଁ। ଯେତେବେଳେ ଯିବ, ଯାହା କରିବ, ସବୁ କାମ ସକ୍ସେସଫୁଲ୍ ହେବ। ଓନ୍ଲି ସେଇ ଫିଲିଂରେ କି ମୁଁ କମ୍ବାଇଣ୍ଡ ଆଉ ଭଗବାନ, ସ୍ୱୟଂ ଭଗବାନ ତାଙ୍କର ହଜାର ଭୁଜା ଧରି ହାତ ମୋ ସାଥିରେ ମୋତେ କୋଳରେ ନେଇକି ଯାଉଛନ୍ତି। ସବୁବେଳେ ସେଇ ଫିଲିଂରେ ରହିବେ ଯଦି ସବୁବେଳେ, ଆମେ ଯେମିତି ବାବାକୁ ପାଇକି ଆଗକୁ ଆସିଛୁ, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ସମସ୍ତେ ବି ସେୟା କରନ୍ତୁ। ଏଠିକି ଆସନ୍ତୁ, 7 ଡେଜ୍ର କୋର୍ସ କରନ୍ତୁ ଆଉ ଫିଲ୍ କରନ୍ତୁ କି ସ୍ୱୟଂ ଭଗବାନ ତୁମର ସବୁ କାମ କରୁଛନ୍ତି ଆଉ ତୁମକୁ କିଛି କରିବାକୁ ପଡ଼ୁନି। ଆଉ ସବୁବେଳେ ଖୁସିରେ ରହିବେ, ଚାହେ କିଛି ବି ହେଇଯାଉ। ତୁମକୁ ଫାର୍ଷ୍ଟ ମେ ବି କାମଟା ଲାଗୁଥିବ କି ଫିଲ୍ କରିବ କି ନାଇଁ, କାଳେ ମୋ ପାଇଁ ଠିକ୍ ନା ନାହିଁ। ଓନ୍ଲି ଜିନିଷ ଇଜ୍ ବିଶ୍ୱାସ କରିବାର ଅଛି, ନିଶ୍ଚୟ ବୁଦ୍ଧି। ଯେତେ ନିଶ୍ଚୟ ବୁଦ୍ଧି, ଭଗବାନ ସାଥିରେ ଅଛନ୍ତି। ଯଦି ତୁମେ ଇନଷ୍ଟାଣ୍ଟଲି କିଛି ଜିନିଷ ଲାଗୁଥିବ କି ନାଇଁ, ମୋତେ ଠିକ୍ ଲାଗୁନି, କିନ୍ତୁ ନିଶ୍ଚୟ ଗୋଇଂ ଫରୱାର୍ଡ଼ ସେଟା ଡେଫିନେଟଲି ତୁମ ପାଇଁ ବହୁତ ଭଲ କାମରେ ହିଁ ଆସିବ। ଆଉ ପରେ ନିଶ୍ଚୟ thank you କରିବେ, ବାବା ଭଲ କଲେ, ଯାହା କଲେ ଭଲ କଲେ। ତ ସେଇଥିପାଇଁ ସବୁବେଳେ ବାବାଙ୍କୁ ସାଥିରେ ରଖିବେ। ଆଉ ଏହା ହିଁ ମୁଁ ସମସ୍ତଙ୍କୁ ସଜେସନ୍ କରିବି, ଆସନ୍ତୁ, କୋର୍ସ କରନ୍ତୁ ଆଉ ଅତୀନ୍ଦ୍ରିୟ ସୁଖର ଆନନ୍ଦ ପାଆନ୍ତୁ। ଧନ୍ୟବାଦ।